Friends, very very good morning. Radhe Radhe. ଦୀପଦାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ସକାଳୁ କିଛି ଜଳଖିଆ ପତ୍ର ଏଟା ଖାଇସାରିଲୁନ। କିଏ କଦଲୀ ଭୁଜା, ସିଙ୍ଗଡ଼ା ବି ଅନା ହେଇଥିଲା, ମିଶେଇ ମିଶା କରି ଏନ୍ତା କରି ଖାଇଦେଲୁ। ଏଟା ସବେ ଘରେ ଅଛୁ। ଆଜି ଏଇଟା ରନ୍ଧା ରୁନ୍ଧି କରିଛେ, 11 ବାଜିଛେ ବଲୁନ୍ ତ। ଆଉ ଏଟା ଭାତ ବସିଛେ, ନି ହେବାରଟା ମାଛ ଛାଣୁଛେ। ଆଜ୍ଞା କିନି ରୋହି ମାଛ ଆଣିଥିଲେ, ତ ଏଇଟା ଛାଣି ଦଉଛେ ଆଉ ସୋରିଷ ବେସର ବାଟି ଦେଇଛେ, ତରକାରୀ ହେବା। ଆଉ ଚିକେନ୍ ବି ଅନା ହେଇଛେ। ଆସ୍ଥା କିନି ମୁଇଁ ମାଛ ନି ଖାଇ ହେଲା, ତ ତାର୍ ଲାଗି ଚିକେନ୍ ଟିକେ ଅନା ହେଇଛେ, ତ ଚିକେନ୍ ବି ରାନ୍ଧମି। ଆଉ ଭାତ ଆରୁ ମାଛ ନ, ଆର୍ ଯେ ଚିକେନ୍ ଖାଇବା ଭାତ ଆର୍ ଚିକେନ୍ ନ। ଆଉ ଦେଖ୍ମି ହେବା ବେଲେ ଡାଲ୍ ରାନ୍ଧମି, ନାହେଲେ ଆରୁ କିଛି ରନ୍ଧା ରୁନ୍ଧି ନାଇଁ କରେନ। କପଡ଼ା ଲତା ଯେ ଗାଁ ଗଲାଟା କିନି କେତନି କେତେ ପଡ଼ିଥିଲା, ଆସ୍ଥା ଆର୍ ମୁଇଁ ମିଶିକରି ସଫା ସୁତୁରା କରି କରି କିନି ଉପରେ ଶୁଖେଇ ଦେଇଛି ଆସ୍ଥା। ତାପରେ ଦେଖୁନ୍, ମାଛ୍ କିନି ସବୁ କଡ଼କଡ଼ିଆ କରି ପୁରା ଲାଲ ଲାଲ କରି ଛାନିଦେଲି। ଆଉ ହେଥିରେ ନ ତେଲ ଟିକେ ଥିଲା, ଉଇଲ୍କେ ଭାଜି ଦଉଛେଁ। ଆଉ ସୋରିଷ ବେସର କଲେ ଜହ ଉଇଲ୍, ସରି, ଜହ ତେଲ ଦରକାର ନି ବି କରେ। ଆଉ କମ୍ ତେଲରେ ହେଟା ଉଇଲ୍ ଟିକେ ଭାଜି ହେଇଗଲା, ଆଲୁ ବି ଦେଇଦେଲି, କଞ୍ଚା କଞ୍ଚା ଆଲୁ। ଆଉ ଟିକେ ଭାଜି ହେଇଗଲା ଏନ୍ତା ସୋରିଷ ବେସର ଦେଇକରି ଏଟା ଆମୁଲ ଦେଇଛେଁ ଯେ ଦେଖଉଛେଁ, ପାତଲ ଘଣ୍ଟା ଘୁଣ୍ଟି ଦେଇକରି। ତାପରେ ଏଥିରେ ଲାଲ ମିର୍ଚ ପାଉଡ଼ର ଆଉ କଞ୍ଚା ମିର୍ଚା ଦୁଇଟା ଦେବାରଟା ମୁଇଁ ନି ଭୁଲେ। ଆଉ ଚିକେନ୍ ରାନ୍ଧିଲେ ବି ଆଉ ମଟନ୍ ରାନ୍ଧିଲେ ବି ମାଛ୍ ରାନ୍ଧିଲେ ବି ମୋତେ ଏଥିର ବାସ୍ନା ମସ୍ତ ଲାଗ୍ସି। ତ ଆଲୁ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ତାପରେ ଦେଖୁନ୍, ବଢ଼ିଆ ଆଲୁ ବି ସିଝିଗଲାନ ଆଉ ମସଲା ବି ଆମର୍ ମସ୍ତ ହେଇଛେ। ଇହାଦେ ପାଏନ୍ ଟିକେ ଦେଇ ଦେଇକରି ମାଛ୍କେ ଏଥିରେ ଗୋଟେ ଗୋଟେ କରି ଛାଡ଼ିଦେମା। ଆଉ ଯେତ୍କି ରାନ୍ଧବାର୍ କଥା ରାନ୍ଧୁଛେଁ। ଆସ୍ଥା ତ ଚିକେନ୍ ଖାଏବା ଆଉ ଦୀକ୍ଷା କହୁଛେ ମୁଇଁ ରାନ୍ଧଲା ମାଛ୍ ଖାଏନି। ତ ଆଜ୍ଞା ଆର୍ ମୁଇଁ ଖାଲି ଖାଏମୁ। ତ ଇହାଦେ ବି ଖାଏମୁ ଆର୍ ରାତି ବି ଖାଏମୁ, ଦୁଇ ଟାଇମ୍ ଖାଏମୁ। ଆଉ ଦୀକ୍ଷା ତ ଭାଜଲା ମାଛ୍ ଖାଏମି ବଏଲା, ତାର୍ ଲାଗି ଫେନ୍ ଟିକେ ଭାଜିଦେବି। ନମିତା ଦଶରା ଛୁଟିରେ ଗାଁକେ ଯାଇଛନ୍, ନେଇ ଆବାର୍ ତାର୍। ତ ଏଇଟା ଆମର ଏନ୍ତା କରି ଚଲିଯିବା। ଚିକେନ୍ ବି ଏନ୍ତା କରି ଦେଖୁନ୍, ମସଲା କଷି କରି ରାନ୍ଧି ଦେଇଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଫାଇନାଲି ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ଯେମିତି କହୁଥିଲି ବଲାଙ୍ଗୀରେ କାଣା କାଣା ସପିଂ କରିଛୁ ବୋଲିକରି। ହେନ୍ତା ଟିକେ ମିକେ ସପିଂ କରିଛୁ, ତ ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରମି କାଣା କାଣା ଘିନିଛୁ ଯେ ଦେଖେଇ ଦଉଛେଁ। ପହିଲା ତ ଆସ୍ଥା କାଣା କାଣା ଆଣିଛି ଯେ ଦେଖେଇ ଦଉଛେଁ। ଆଉ ଦୁଇ ଭଉଣୀ ଯାଇଥିଲେ ତାର ବାପାର ସାଙ୍ଗେ ସପିଂ କରିକି ଯାଇଛନ୍, ମୁଇଁ ଅଲଗା ଯାଇଥିଲି, ସେମାନେ ଅଲଗା ଯାଇଛନ୍। ଆଉ ସେମାନଙ୍କରଟା ମୁଇଁ ବଛା ବୁଛି ନି କରି, ନିଜ ନିଜରଟା ସେମାନେ ଯାର ଯାରଟା ବାଛି ବାଛିକରି ଆଣିଥିଲେ। ତ ଆସ୍ଥା ଦେଖୁନ୍, ଏଇଟା ଗୋଟେ ଆଣିଛେ ସ୍ୱେଟ୍ ସାର୍ଟ କହେସନ୍ ଏଇଟା।
ଏଟା ଟି ସାର୍ଟ।
ଟି ସାର୍ଟ ଆଣିছে ଏଇଟା। ତାହାକେ ଏତେ ବ୍ଲାକ୍ କଲର୍ ପସନ୍ଦ ଯେ କି ଜାନେ ଗୋଟା ଚାରି ପାଞ୍ଚ ତାନେ ବ୍ଲାକ୍ କଲର୍ର ଟି ସାର୍ଟ ଥିବା। ଆଉ ଏଇଟା ଆଣିଛେ, ବହୁତ ବଢ଼ିଆ ଆଣିଛେ। ତାପରେ ଏଇଟା ଗୋଟେ ଟି ସାର୍ଟଟେ ଆଣିଛେ।
ଏଟା ବି ଟି ସାର୍ଟ।
ଆଉ ଗେଞ୍ଜି କପଡ଼ା ପୁରା ଏନ୍ତା ଘିଚି ହଉଛେ। ଗେଞ୍ଜି କପଡ଼ା ବୋଲଛେ ଏଟା ତାର ମାନେ। ହଁ, ଟି ସାର୍ଟ ଟପ୍ ହେ, ଟି ସାର୍ଟ ହେ, ଟପ୍ ହେ। ତ ଏଇଟା ଆସ୍ଥା ଆଣିଛେ ଦେଖୁନ୍। ଆଉ କଲର୍ ତ ଭଲ ଅଛି, ଟିକେ ଛୋଟ ଅଛି ଖାଲି, କ୍ରପ୍ ଟପ୍ ବୋଇଲେ ଚଲବା। ଏଇଟା ବି ମସ୍ତ କପଡ଼ା ପୁରା। ଆଉ ଏଇଟା ଆଣିଛେ ପର୍ସ, କଲର୍ ବଢ଼ିଆ ଅଛି, ସିମେଣ୍ଟ କଲର୍। ମୋତେ ତ ଏ କଲର୍ ବହୁତ ବଢ଼ିଆ ପୁରା ପସନ୍ଦ ଲାଗ୍ସି, ଫେଭରାଇଟ୍ କଲର୍ ଏଇଟା ମୋର ସିମେଣ୍ଟ କଲର୍। ଆମର ଥିଲେ ଫ୍ରିଜ୍ ବି ସିମେଣ୍ଟ କଲର୍, ଆଲମିରା ବି ଥିଲା, ଷ୍ଟିକର ଲଗେଇ ଦେଇଛୁଁ। ମୋତେ ସିମେଣ୍ଟ କଲର୍ ଭଲ ଲାଗ୍ସି ସତେ, ଜେଣ୍ଟଲ୍ ଲାଗ୍ସି, ପୁରା ମସ୍ତ ଲାଗ୍ସି। ଆଉ ଏଇଟା ତାର ମାନେ ଯାଇକିରି ଆଣିଛେ। ଏଥିର୍ଲାଗି ପଛେ ରିସ୍ମି ଏନି ମନେ ତ ପୁରା ବହୁତଟେ ପର୍ସ ଅଛି, ମୋରଟା ଗୋଟେ ଅଛି ନେଇଥି ତୁ ପଛରେ ଆର୍ କାଏଁ ଘିନି ଆଣିଲୁ ବୋଇଲି। ତ ତାର ପସନ୍ଦର ଘିନିଛି ଏଇଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ କମେଣ୍ଟ ସେକ୍ସନରେ। ଆସ୍ଥା ଘିନି ବି ଘିନି ଜାଣିଲା ଯେ। ତ ଏଇଟା ହେଇଗଲା ଆସ୍ଥାର ସେକ୍ସନ୍ ଥଉ। ଆରୁ ତାପରେ ଦେଖାମି ଦୀକ୍ଷା କାଣା କାଣା ଘିନିଛି ଯେ। ଦୀକ୍ଷା ଘିନି ଏଇଟା ରଖି ରୁଖା ଦେଇଥିଲା ନ, ଦୀକ୍ଷା ଲାଗି ବି ଆଣିଥିଲା ପାଉଚଟେ। ଦୀକ୍ଷା ଏତେ ଖୁସ୍ ଅଛି ଯେ ନି କହୁନ। ଫାର୍ଷ୍ଟ ଟାଇମ୍ ସେ ନିଜେ ସପିଂ କରି ଯାଇଛେ, ମୁଇଁ ବଛା ବୁଛି ନି କରି, ଆସ୍ଥା ଟିକେ ହେଲ୍ପ କରିଛେ ଆଉ ନିଜର ସୁପେ ନିଜେ ଟିକେ ସପିଂ କରିଛେ। ଆର୍ ଗୋଟା ଚାରି ପାଞ୍ଚ ହେଇଯାଇଛେ ବେଲକେ ନି କହୁନ, ତଲେ ନି ଚାଲବାନ। ଏତେ ଖୁସ୍ ଅଛି ଯେ ମୁଇଁ ଫାର୍ଷ୍ଟ ଟାଇମ୍ ସପିଂ କରିଛେ ଆର୍ ମୋର୍ ସବୁ ପସନ୍ଦର ବୋଲିକରି କହୁଛେ। ଆଉ ଦେଖୁନ୍, ଏଇଟା ଗୋଟେ, ଏଇଟା ଶୀତ ମାସେ ବି ପିନ୍ଧି ହେବା ସ୍ୱେଟ୍ ସାର୍ଟ ଏଇଟା। ଏଇଟା ସେ ଉଲ୍ ଟାଇପ୍ର ଟିକେ ଅଛେ, ଏନ୍ତା ଶୀତ ଦିନେ ବଢ଼ିଆ ହେବା ଏଇଟା। ଏଇଟା ଗୋଟେ ପିଚ୍ କଲର୍, ଏଇଟା ବଢ଼ିଆ ଲାଗୁଛି ଦେଖୁନ୍। ଏଇଟା ଗୋଟେ ହେଇଗଲା, ଏଇଟା ତାର ଫେଭରାଇଟ୍ କଲର୍ ଦୀକ୍ଷାର। ଆଉ ଏଇଟା ଗୋଟେ ଫର୍ମାଲ ସାର୍ଟ ଭଳିଆ ଅଛି, ଜଷ୍ଟ ଟିକେ ଇଲାଷ୍ଟିକ୍ ଲାଗିছে। ଏଇଟା ଗୋଟେ ଦେଖୁନ୍, ଏଇଟା କପଡ଼ା ପୁରା ମସ୍ତ ବୋଇଲେ ମସ୍ତ ଅଛି। ଆଉ ଦଶହରାରେ ପାଇଥିଲା ଯେନ୍ ପଇସା, ମାମୁଁ ଘର ଯାଇଥିଲା, ତ ସେ ଏଇଟା ହାଟ ବାଟ କରିছে ତାର ପଇସାକେ ତାମାନେ ହାଟ ବାଟ କରିছে, ସେଥିର୍ଲାଗି ତ ଆଉ ଟିକେ ବି ଖୁସି ଅଛି। ଆସ୍ଥା ତାରଟା ହେତ୍କି ନ ଘିନଲା, ଆଉ ଦୀକ୍ଷା ଆଉ ଏକା ଟିକେ ଘିନିଛି।
ଦୀକ୍ଷା
ଆରୁ ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ। ଦୀକ୍ଷା ଯେତେ ପଇସା ପାଇଥିଲା ତାର ସବୁ ଘିନି ଆଣିଲାନ। ବ୍ଲାକ୍ ଜିନ୍ସରେ ପିନ୍ଧି ହେବା କି ସେ କାର୍ଗୋ ପ୍ୟାଣ୍ଟ ବି ଭଲ ଲାଗ୍ବା ଏଇଟା। ଏଇଟା ତ ଏବେ ବାର୍ଥଡେରେ ଏଇଟା ଯେନ୍ ଘିନିଥିଲା, ଅନଲାଇନ୍ ମଗେଇ ଦେଇଥିଲା ଆସ୍ଥା। ଆଉ ଏଇଟା ନମିତା ହିଁ ଦେଇଥିଲି, ଏବେ ନୂଆ ନୂଆଟା ତାରଟା କେତେ ଏଇଟା ଥରେ ଥରେ ପିନ୍ଧିଲାନ। ଏଇଟା ବି ଥରେ ପିନ୍ଧିଲାନ, ନମିତା ମଗେଇ ଦେଇଥିଲି। ତାପରେ ଆସିଗଲା ଏଇଟା। ଏଇଟା ଗୋଟେ ବି ଦୀକ୍ଷା ଆଣିଛେ।
କପଡ଼ା ପୁରା ମସ୍ତ ଅଛି। ଆଉ କଲର୍ କିନି ଇନେ ଯେନ୍ କଲର୍ ଅଛି କିନି, ଆପଣମାନଙ୍କୁ ଏଟା ମୋବାଇଲରେ ନେଇ ବି ଜଣା ପଡୁଥିବା କି କେନ୍ତା, ବାକି ଏତେ ମସ୍ତ କଲର୍ ହେଇଛି। ଏନ୍ତା କଲର୍ ମତେ ଭଲ ଲାଗ୍ସି, ଲିପଷ୍ଟିକ୍ ବି ଭଲ ଲାଗ୍ସି ଆଉ ଶାଢ଼ୀ ପଟା ବି ମସ୍ତ ଲାଗ୍ସି। ଇନେ ଲେଖା ହେଇଛି କଲର୍। ତ ଏଇଟା ଟିକେ ଘି କଲର୍ ଟାଇପ୍ର ଅଛି, ଲାଇନିଂ ଲାଇନିଂ ହେଇକରି ମସ୍ତ କରି ପୁରା ଅଛି। ସବୁ ଏନ୍ତା ଟାଇପ୍ର ଆଣିଛେ ନ, ପିଙ୍କ ପିଙ୍କ ଉପରେ। ଆଉ ତାପରେ ଏଇଟା ଗୋଟେ ଆଣିଛେ ଦେଖୁନ୍, ଦୀକ୍ଷାର କିନି ପୁରା ଜ୍ୟାକପଟ୍ ଲାଗିଥିଲା ଦୀକ୍ଷାର। ଆଉ ଏଇଟା ଗୋଟେ ଆଣିଛେ ଦେଖୁନ୍, ଟି ସାର୍ଟଟେ, ସରି, ଏନ୍ତା କୁର୍ତ୍ତୀଟେ, ସର୍ଟ କୁର୍ତ୍ତୀଟେ। ଜିନ୍ସରେ ବି ପିନ୍ଧି ପାରବା, ଲେଗିନ୍ସରେ ପିନ୍ଧି ପାରବା, ଜିନ୍ସରେ ବାକି ଜହ ଭଲ ଦିଶବା। ତ ଏଇଟା ବି ପୁରା ବଢ଼ିଆ ହେଇଛେ। ଆରୁ ତାପରେ ଆଣିଛେ ଆରୁ ଗୋଟେ।
ଏଟା ଗୋଟେ ସ୍ୱେଟ୍ ସାର୍ଟ।
ଏଇଟା ଗୋଟେ ସ୍ୱେଟ୍ ସାର୍ଟ ହେଲା। ଏଇଟା ଗୋଟେ ବି ଅଛି। ଏ ପହଲା ଯେନ୍ତା ଖାଲି ଏଇଟା ଟିକେ ପିଚ୍ କଲର୍ ଆଉ ଏଇଟା ଟିକେ ପିଙ୍କ କଲର୍, ଦୁଇଟା ସମାନଟା, ଖାଲି ଟିକେ ଜଷ୍ଟ କଲର୍ ଡିଫରେନ୍ସ ଅଛି ଟିକେ ଟିକେ ନ, ଆର୍ ପୁରା ସେମ୍। ଏଇଟା ବି ଶୀତ ମାସେ ପିନ୍ଧି ପୁନ୍ଧା ପାରବା। ଆଉ ଗୋଟେ ଏଇଟା କୁର୍ତ୍ତୀଟେ ଦେଖୁନ୍। ଆଉ ଏଇଟା ଗୋଟେ ବି ଅଛି। ତ ଏଇଟା ନି ଘିନି, ଏଇଟା ଆକ୍ଚୁଆଲିରେ ଆମର ବୀଣା ଆରୁ ଦେବ ଆଣି ଦେଇଥିଲେ। ଏବେ ମଝିରେ ଯେନ୍ କହୁଥିଲି ପୁରୀ ବୁଲି ଯାଇଥିଲେ, ତ ଏଇଟା ଆସ୍ଥା ଲାଗି ଆଣି ଦେଇଥିଲେ। ତ ଆସ୍ଥା ନେ ଆଉ ଗୋଟେ ବି ବ୍ଲାକ୍ଟା ଅଛି। ଦୀକ୍ଷାକେ ବି ଲାଗୁଛେ ବୋଲେ ତୁଇ ନେବୁ କେଁ ନେଇ ଯା ବୋଲଛେ। ଦୀକ୍ଷା ବୋଲଛେ ଯେ ହେଲେ ଦୁଇ ଭଉଣୀ ଭିତରୁ ପିନ୍ଧବେ ବୋଲୁନ୍। ଦୀକ୍ଷା ଲାଗି ବି ଆଣି ଦେଇଛନ୍, ସେଥିର କଥା ଫେନ୍ କହିମି। ତ ବହୁତ ବଢ଼ିଆ ଲାଗୁଛି, କପଡ଼ା ବି ମସ୍ତ ଅଛି, ବ୍ଲାକ୍ ଉପରେ ଅଛି। ଆଉ ଦୀକ୍ଷା ଲାଗି ଫେନ୍ ଆଣି ଦେଇଥିଲି ଆମର ବୀଣା, ତ ଟିକେ ବହୁତ ବଡ଼ ସାଇଜ୍ ଟିକେ ହେଇଯାଇଛି, XXXL ଆଣି ଦେଇଥିଲି। ତ ଦୀକ୍ଷାକେ ଆସ୍ଥାକେ ଯେନ୍ତା ଆଣି ଦେଇଥିଲେ ଦୀକ୍ଷାକେ ଲାଗୁଛେ, ଆଉ ଦୀକ୍ଷାକେ ଯେନ୍ଟା ଆଣି ଦେଇଥିଲେ ମତେ ଲାଗୁଛେ। ତ ବହୁତ ବଡ଼ ସାଇଜ୍ ଦେଖାମି ସେଟା ଆପଣମାନଙ୍କ। ଏନ୍ତା ଥିଲା, ଏଟାକେ ପଛେ ଟିକେ ଚଉତିମା। ତାପରେ ଆସିଗଲା ବେଡସିଟ୍।
ଆଉ ସେଦିନ ଯେନ୍ ବିଶାଲ ମେଗାମାର୍ଟକେ ଯାଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି।
ଆଉ ଏଇଟା ଆଣିଥିଲି ମୁଇଁ ବେଡସିଟ୍, ଏଇଟା ତିନିଟା ଆଣିଥିଲି, କମ୍ବୋ ପ୍ୟାକ୍ ଥିଲା। ତ ଏଇଟା ଗୋଟେ ଯେମିତି ପଡ଼ିଛି, ଆପଣମାନଙ୍କୁ ଦିଶୁଛି କେନ୍ତା ଯେ ଦିଶୁଛି ଆଜ୍ଞା? ହେନୁ ଟିକେ ଏନ୍ତା ଢୋଲକେଇ ଦେ ତ।
ପଛେ ଦେଖେ ନା ପଛେ।
ତ ତିନିଟା ବେଡସିଟ୍ ଏଇଟା, ଏଥିର ପିଲୋ କଭର ଅଛି ଯେନ୍ଟା ପଡ଼ିଛି ବେଡ୍ରେ। ଆପଣମାନଙ୍କୁ ଦିଖୁଥିବ ବି, ଦିଶୁଥିବା ଯେନ୍ଟା କି ଦିଶୁଥିବା ହେଲା ନ, ଦିଖୁଥିବା ତ ଦିଖୁଥିବା ବି ଆପଣମାନଙ୍କୁ, ଦିଶୁଥିବା ବି ଆପଣମାନଙ୍କୁ। ଗୋଟେ ବେଡସିଟ୍ ଏଇଟା ପକାଲୁନ, ଆଉ ଦୁଇଟା ଅଛି। ତ ଗୋଟେ ବେଡସିଟ୍ କିନି ଯଦି ସିଙ୍ଗଲଟା ଆନବେ ବୋଇଲେ ଏଇଟା ପଡ଼ୁଥିଲା 429 ଟଙ୍କା, 430 ନ ଧରୁନ୍, 429 ପଡ଼ୁଥିଲା। ଆର୍ ଯଦି ଫିରେ ତିନିଟା ଆନବେ ଥରେକେ ତ 999 ପଡ଼ୁଥିଲା। ଆଉ ଏଇଟା କିନି ପିଲୋ କଭର ଅଛି, ଦୁଇଟା ଅଛି ପିଲୋ କଭର। ଆଉ ବେଡସିଟ୍ ଏଇଟା ଅଛି, ଏନ୍ତା ଅଛି ବର୍ଡର, ଆଉ ପୁରା ପିଓର କଟନ୍ ହେ। ମୋତେ ତ ଭଲ ଲାଗଲା, ସେଥିଲାଗି ଧରି ଆସିଛେ। ଏଇଟା ଗୋଟେ ବେଡସିଟ୍ ଆଉ ଏଇଟା ଗୋଟେ ଏନ୍ତା ସିମେଣ୍ଟ କଲର୍ ଉପରେ ଏଇଟା ପିଲୋ କଭର ଅଛି। ଆଉ କପଡ଼ା ପୁରା ତିନିଟା ଏକା ପୁରା ସମାନଟା ନ। ତ ଆପଣମାନଙ୍କୁ ବେଡସିଟ୍ ମାନେ ବି କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ କହିବେ। ଏଇଟା ହଉଛି ସେ କୁର୍ତ୍ତି ଯେନ୍ଟାକି ଆମର ବୀଣା
ଭୁବନେଶ୍ୱରରୁ ଏଇଟା ଆମର୍ ଦୀକ୍ଷାର ଲାଗି ଆନି ଦେଇଥିଲେ। କପଡ଼ା ଡିଜାଇନ ତ ମସ୍ତ ଅଛେ, ଆଉ ଦୀକ୍ଷାକେ XXXL ଯେହେତୁ ତ ନି ଲାଗେ ବୋଇଲେ ଏଇଟା ମୁଇଁ ପିନ୍ଧି ନେବି ନା ଟିକେ ଛୋଟ କରି କରି।
ତ 3000 4000 ଦେଇକିରି ଶାଢ଼ୀ ମାନେ 5000 ଦେଇକିରି ଘିନି ଆନିକରି ଗଦାବାର ମନ ନିନ। ସମ୍ବଲପୁରୀ ଶାଢ଼ୀ ଗୋଟେ ଘିନିଥିଲେ ହେଇଥିତା। ମୋର୍ ମା ଆକ୍ଚୁଆଲି ସମ୍ବଲପୁରୀ ଶାଢ଼ୀ ଘିନବୁ ବୋଇଲା ଦେଇଥିଲା। ତ ମୁଇଁ କାଁ କଲି, ମୁଇଁ ସମ୍ବଲପୁରୀ ଶାଢ଼ୀ ନେଇ ଘିନେ, ଆରୁ ମୁଇଁ ବୋଇଲି ମୋର୍ ମା ପଇସା ଦେଲା, ତୁଇ ଜାଣା ଘିନବୁ ଘିନବୁ ବୋଇଲା। ତ ବଲାଙ୍ଗୀରେ ହେଟା ଅପସରାକେ ଆଗର ଦିନେ ଯାଇଥିଲୁ, ଭିଡ଼ିଓ ଯେନ୍ କହିନି, ପୂଜା ଲାଗି ବହୁତ ଭିଡ଼ ଥିଲା ଯାଇକିନି ବନ୍ଦ ହେଇଥିଲା। ତ ଆର୍କ ଦିନ ହେଟା ଫେନ୍ ଗଲୁ। ପହିଲା ଦେଖେଇ ଦଉଛେଁ ଏଇଟା। ମୁଇଁ ଏଇଟା ବନଭରିରୁ ଏଇ ଶାଢ଼ୀଟା ଆଣିଥିଲି। ବଲାଙ୍ଗୀରରେ ବନଭରି ବୋଲିକିରି ଗୋଟେ ଦୋକାନଟେ ଅଛି ଯେ ଆପଣମାନଙ୍କୁ କେନ୍ତା ଲାଗୁଛେ କଲର୍ ଦେଖୁନ୍ ଆଉ ଡିଜାଇନ୍ ଦେଖୁନ୍, ପୁରା ବହୁତ ସିମ୍ପଲ୍ ଅଛି। ଏନ୍ତା ଫଟ୍ କରି କେନ୍କେ ବାହାରିକିରି ବୁଲି ବୁଲା ଯିମି ବୋଲେ ଏନ୍ତା ସିମ୍ପଲ୍ ଶାଢ଼ୀ ମନେ ନାଇଁନ, ସବୁ ଚୁମକି ମତି ଏମ୍ବ୍ରଏଡରୀ ହେଲାଟା, ତ ହେଭି ହେଭିଟା ଅଛି। ତ ଏଇଟା ଗୋଟେ ଆନି ପଲାସି ବୋଇଲି। ଆଉ ଏଇଟା କେତେ ଟଙ୍କା ପଡ଼ିଥିଲା? 400 ଟଙ୍କା ପଡ଼ିଥିଲା ଏଇଟା। ଇ ଶାଢ଼ୀ ବ୍ଲାଉଜ୍ ପିସ୍ ସହିତ ଅଛି ଆଉ ବହୁତ ବଢ଼ିଆ ଲାଗୁଛେ। କପଡ଼ା ତ ପୁରା ମୁଡ଼ା ହେଇଯାଉଛି, ପୁରା ସଫ୍ଟ ଲାଗୁଛେ। ଆଉ ଏଇଟା ଆଣିଥିଲି ମୁଇଁ ଅପ୍ସରାନୁ। ଏଇଟା ମୋର୍ ଲାଗି ମୁଇଁ ଡ୍ରେସ୍ଟେ ନେସି ବୋଇଲି, ଶାଢ଼ୀ ତ ନେଇ ଘିନେ ଆରୁ ବୋଇଲି, ଆରୁ ଡ୍ରେସ୍ ଗୋଟେ ନେସି ବୋଇଲି, ଅନିଅନ୍ କଲର୍ ଏଇଟା ବୋଲ। ଆରୁ କନଫ୍ୟୁଜ୍ ଥିଲି, ଗୋଟେ ଅନାରକଲି ଟାଇପ୍ର ଗୋଟେ ଥିଲା ଆର୍ ଏଇଟା ଥିଲା, ତ କେନ୍ଟା ନେସି କେନ୍ଟା ନେସି ବୋଇଲି। ଆଉ ସେଟା ଟିକେ ଖଇରିଆ ଲାଲ ଟାଇପ୍ର, ତ ବିହା ବରପନେ ବି ପିନ୍ଧି ହେବା। ବିହା ବରପନେ ଶାଢ଼ୀ ପିନ୍ଧିକରି ଯାଉଛୁ, ଏଟା ନି ନିଏ ବୋଇଲି। ଆଉ ଦେଖୁନ୍ ଡ୍ରେସ୍ କେନ୍ତା ହେଇଛି ଯେ, ଦେଖୁନ୍ କେତେ ମସ୍ତ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ କହିବେ। କପଡ଼ା ତ ବହୁତ ପୁରା ଫାଇନ୍ କପଡ଼ା ହେ, ଆରୁ ଡ୍ରେସ୍ର ଡିଜାଇନ୍ ବି ମୋତେ ଭଲ ଲାଗଲା, କଲର୍ ବି ମୋତେ ପୁରା ବହୁତ ବଢ଼ିଆ ଲାଗଲା। କେନ୍କେ ବାହାରକେ ବୁଲି ବୁଲା ଗଲେ ପିନ୍ଧି ହେବା। ଆଉ ଏଟାର ଦାମ ଦେଖୁନ୍, 1690 ଟଙ୍କା ପଡ଼ିଥିଲା ଏଇଟା। ଆଉ ଏଇଟା ନେଇ ଯାଏସି ବୋଇଲି। ତାର ପୁରା ମେନ୍ ପାର୍ଟ ହଉଛି ଉନ୍ନି ହେ। ତାର ଉନ୍ନି ସବୁଥିରୁ ପୁରା ବଢ଼ିଆ ହେଇଛି। ଦେଖୁନ୍, ପୁରା ଉନ୍ନିରେ ପୁରା ମସ୍ତ ପୁରା କାମ ହେଇଛି। ଆଉ ଉନ୍ନି ଲାଗି ଡ୍ରେସ୍ ଆର୍ ଜହ ସୁନ୍ଦର ଦିଶବା। ଏନ୍ତା ସାଇଡ୍ କେନ୍ତା ପତଲା ହେଇକରି ୱାର୍କ ହେଇଛି, ଆଉ ଇଆଡ଼େ ମୋଟା ହେଇକରି ୱାର୍କ ହେଇଛି। ତ ଉନ୍ନି ପୁରା ବହୁତ ବଢ଼ିଆ ଲାଗୁଛି।
ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଏଇ ସବୁ ଜିନିଷ ଯେନ୍ ମାର୍କେଟିଂ କରିଛୁଁ, କମେଣ୍ଟ ସେକ୍ସନରେ କହିବେ। ଆରୁ ମୋର୍ ଡ୍ରେସ୍ କେନ୍ତା ଲାଗଲା ଯେ ଖାସ୍ କରି କହିବେ। ତ ଏଇଟା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା। ଆର୍ ସେୟାର କରମି ବୋଲିକରି ଇ ତରାକେ ଗଦେଇଛେଁ ଯେ ଗଦେଇଛେଁ ନ, ଯେ ସବେ କହୁଛନ୍ ନ, ଆର୍ ଇନେ ପକେଇଛୁ ନ ବୋଲଛନ୍। ତ ଫାଇନାଲି ଆଜି ଆପଣମାନଙ୍କର ସାଙ୍ଗେ ସେୟାର କଲି, ଆଲମିରା ଭିତରେ ଫେର୍ ଭର୍ତ୍ତିନି। ଆଶା କରୁଛେଁ ଆମର ଦୀପ ପ୍ରଧାନ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବା। ଆପଣମାନଙ୍କର ସାଙ୍ଗସାଥି ଲୋକ ବାକମାନଙ୍କର ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ, କହିବେ ଦୀପ ପ୍ରଧାନ ଚ୍ୟାନେଲ୍ ଏନ୍ତା ଏନ୍ତା ଅଛି, ଆଉ ଦେଖୁନ୍ ବୋଲିକରି କହିବେ, ସେୟାର କରିବେ ଟିକେ ଯେତେ ପାରବେ ସାଙ୍ଗସାଥି ସାଙ୍ଗେ। ଆଉ ଆଗକେ ଟିକେ ନଉନ୍, କେବୁ ଆଗକେ ଟିକେ ନଉନ୍, ଆଗକେ ଟିକେ ନଉନ୍ ବୋଲছি ଯେ ଆପଣମାନେ ଟିକେ ହେଲ୍ପ କରୁନ୍ ନି ନେବାର୍। ଆଉ ଭିଡ଼ିଓକେ ମୂଲୁ ଲାଷ୍ଟ ତକ୍ ଟିକେ ଦେଖବାର୍ ଲାଗି ଚେଷ୍ଟା କରୁନ୍, କମ୍ ସେ କମ୍ 4-5 ମିନିଟ୍, ଆଉ ସ୍କିପ୍ କରି କରି ନି ଦେଖବେ। ତ ଆରୁ କାଣା କହେମି, ଠିକ୍ ଅଛେ, ରହିଲି, ଫେର୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ବହୁତ ଜଲ୍ଦି ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ।